ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ଏଇ ଗଛ ଉପରେ ହିଁ ଆଣୁଛି। ଗଛ କିପରି ଲଗେଇବେ, କେମିତି ମାଟି ପ୍ରସ୍ତୁତ କରିବେ, କେମିତି ପରିବା ଗଛ ଲଗେଇବେ, ଫୁଲ ଗଛ ଲଗେଇବେ, ସବୁ ବିଷୟରେ ଆଣୁଛି। ଆଜି ବି ଦେବି ଫ୍ରେଣ୍ଡସ୍, ସ୍ଥଳପଦ୍ମ ଗଛ ତ କିପରି ଆମେ ଚାରା କରିବା, ମୁଁ ଆପଣଙ୍କୁ ଭିଡ଼ିଓ ଦେଇସାରିଛି, ଆପଣମାନେ ଦେଖନ୍ତୁ। କିନ୍ତୁ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଏଇ ଚାରାଟି ମୁଁ କାଢ଼ି ନେଇଥିଲି ସେଇ ସର୍ଟ ଭିଡ଼ିଓ, ଏ ଲଙ୍ଗ୍ ଭିଡ଼ିଓଟି କରିବା ପାଇଁ। ଚାରା କିପରି ପ୍ରସ୍ତୁତ ହେଉଛି, ଏଇ ଚାରାଟି ତ ହେଇଯାଇଛି। ଆଜି ଆମେ ଗଛ ଲଗେଇ ନେବା, କେମିତି ମାଟି ପ୍ରସ୍ତୁତ କରିବା, ଆମେ ପରମାନେଣ୍ଟ ଗଛଟି ଲଗେଇବା। ଗଛଟି ଲଗେଇଲେ ଆମର ଫୁଲ ବହୁତ ଫୁଟିବ। ମୋର ତ ଭିଡ଼ିଓ ଦେଖୁଥିବେ, ବହୁତ ବଡ଼ ବଡ଼ ଫୁଲ ଫୁଟେ, ବହୁତ ବଡ଼ ବଡ଼ କଢ଼ ମଧ୍ୟ ଆସେ, ବହୁତ ସାରା ମଧ୍ୟ ଫୁଲ ଫୁଟେ, ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହୁଏ। ମୁଁ ଚାରାରୁ ହିଁ ଗୋଟିଏ ଥର ହିଁ କେବଳ ମୁଁ କିଣିକି ଆଣିଥିଲି ନର୍ସରୀରୁ, ତାପରେ ମୁଁ ତା'ର ଡାଳରୁ ଚାରା କରି ମୁଁ ସବୁବେଳେ ଗଛ କରେ। ଏବେ ତ ଚାରାଟି ହେଇଯାଇଛି, ହେଲେ ଆମେ କିପରି ଗଛ ଲଗାଇବା, ମାଟି କିପରି ପ୍ରସ୍ତୁତ କରିବା ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗାର୍ଡ଼େନ୍ ମାଟି ନିଅନ୍ତୁ। ଗାର୍ଡ଼େନ୍ ମାଟି କେତେ ନେବେ ଦେଖନ୍ତୁ। ଗାର୍ଡ଼େନ୍ ମାଟି ଆପଣମାନେ ନେଇଯାଆନ୍ତୁ 60%। ଦେଖନ୍ତୁ, ବର୍ତ୍ତମାନ ମୁଁ 60% ଗାର୍ଡ଼େନ୍ ମାଟି ନେବି। ଆପଣ ଗମଲା, ବଡ଼ ଗମଲାରେ ତ ନିଶ୍ଚିତ ଭାବରେ ଲଗେଇବେ, ଯେହେତୁ ଗଛଟି ବଡ଼ ହେବାକୁ ଲାଗିବ। ଯଦି ଛୋଟ ହେଇଛି, ଆପଣ ତାକୁ ପୁନର୍ବାର ଆପଣ ରିପୋର୍ଟିଂ କରିବାକୁ ପଡ଼ିବ। ସେଥିପାଇଁ ଆମେ ବଡ଼ ଗମଲାରେ ହିଁ ଲଗେଇବା, ଏ କଲର୍ ବାଲ୍ଟିଟିରେ। ଏବେ ଦେଖନ୍ତୁ, ମୁଁ ନେଇଯାଉଛି 60% ମାଟି ନେବେ ଆପଣ। 60% ମାଟି ନେଲି। ବର୍ତ୍ତମାନ ନେଇଗଲି ଫ୍ରେଣ୍ଡସ୍ କୋକୋପିଟ୍। କୋକୋପିଟ୍ଟି ନେଲେ ଆପଣଙ୍କର ଗଛଟି କ'ଣ ହେବ ନା ଭୁରଭୁରା ମାଟି ହେବ। ଭୁରଭୁରା ମାଟି ହେଲେ ଆପଣଙ୍କର ଭଲ ଗଛ ଗ୍ରୋଥ୍ କରିବ। ସେଥିପାଇଁ କୋକୋପିଟ୍ଟି ନେବେ 10%। ଆଉ 30% ନେଇଯିବେ ଫ୍ରେଣ୍ଡସ୍ କ'ଣ ନା ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ମୁଁ ନେଇଯିବି 30% ଗୋବର ଖତ। ଆପଣମାନେ ବର୍ମି କମ୍ପୋଷ୍ଟ ମଧ୍ୟ ଯଦି ଅଛି ଆପଣ ନେଇପାରିବେ। ଏବେ ମୁଁ ନେଇଗଲି 30% ଗୋବର ଖତ। ଆଉ ନେଇଯିବି ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଦେବାର ଅର୍ଥ ହେଲା କ'ଣ ନା ଗଛରେ ଫଙ୍ଗସ୍ ଲାଗିବାକୁ ଦେବନି, ଆପଣଙ୍କ ଗଛ ନିରୋଗୀ ରହିବ। ସେଥିପାଇଁ ଆମେ ଗୋଟିଏ ମୁଠା ଦେଇନେବା ନିମ୍ବ ପିଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ମୁଁ ବଡ଼ ଚାମଚରେ ଗୋଟିଏ 5 ଚାମଚ ଦେଇନେଲି। ଏବେ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଭଲ କେୟାର ନେଇପାରିବେ ଗଛର। ଆପଣମାନେ କେତେଜଣ ଫ୍ରେଣ୍ଡସ୍ ମୋତେ କହୁଛନ୍ତି ବହୁତ ବଡ଼ ହେଇଯାଉଛି। ଫ୍ରେଣ୍ଡସ୍, ବଡ଼ ତ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ଯଦି ବି ଟିକିନିଖି ନ କହିବି ତାହେଲେ ଜାଣିବେ ବା କେମିତି? ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏହିପରି ଭାବରେ ଭଲ ଭାବରେ ଗୋଳେଇବେ, ଯେମିତିକି ସବୁ ସମାନ କ୍ୱାଣ୍ଟିଟିର ସବୁଆଡ଼େ ରହିବ। ଏମିତି ଗୋଟିଏ ତାପି ଦ୍ୱାରା ମିଶାଇ ନେବେ, ଯେମିତିକି ଭଲ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶିଗଲା, ପୁରା ବହୁତ ବଢ଼ିଆ ମିଶିଗଲା। ଦେଖନ୍ତୁ, ସବୁଆଡ଼େ ସମାନ ରହିବାର ଅଛି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଗମଲାଟି ଆଣିବା। ଗମଲାରେ ଆପଣମାନେ ହୋଲ୍ କରିନେବେ। ହୋଲ୍ କଲେ ହିଁ ଯେମିତି ଡ୍ରେନେଜ୍ ହେଇପାରିବ, ସେହିପରି ହୋଲ୍ କରିବେ। ମୁଁ ତ ହୋଲ୍ କରିଛି, ମୋର ଆଗରୁ ଗଛଟି ଲାଗିଥିଲା, ମୁଁ ହୋଲ୍ କରିନେଇଛି। ଏଇଥିରେ କ'ଣ କରିବା, ଆମେ କିଛି ତଳେ ଦେଇନେବା। ଆପଣଙ୍କ ଗାର୍ଡ଼େନରୁ ପତ୍ର, ଶୁଖିଲା ପତ୍ର ହଉ, ଡାଳ ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି କାକୁଡ଼ିର ଡାଳ ଗୁଡ଼ିକ ଅଛି, ମୁଁ ସେଗୁଡ଼ିକ ଶୁଖେଇ ଏପରି ଦେଇ ନେଉଛି। ସେଗୁଡ଼ିକ ପଚି ବଢ଼ିଆ ଭଲ କମ୍ପୋଷ୍ଟ ଗୋଟିଏ ହେଇଯିବ।
ଦେଖନ୍ତୁ, ମାଟି ବି କମ୍ ଲାଗିବ, ସେଥିପାଇଁ ଆପଣମାନେ ଏଇଠିକି ମଧ୍ୟ ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି ସେ ଡାଳ ଗୁଡ଼ିକ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ମାଟି ସବୁ ଦେଇନେବା। ଯେଉଁ ମାଟି ତିଆରି କରିଥିଲେ ସେ ମାଟିକୁ ଉପରେ ଏମିତି ପକାଇବା। ସେଇଠି ତଳେ ରହିଲେ ସେ ଆପେ ପଚିଯିବ। ପଚି ଯେତେବେଳେ ଆପଣଙ୍କର ମାଟି ତଳକୁ ଚାଲିଯିବ, ଆପଣଙ୍କର ଗମଲା ଟିକେ ଖାଲି ହେବ, ଦେଖିବେ ଆପଣ ପୁନର୍ବାର ମାଟି ତିଆରି କରି ଟିକେ ଟିକେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ପକାଇ ନେଲି। ଆଉ ବି କିଛି ମାଟି ଦେଇନେବା। ଖାଲି ଗଛ କିଣି ଆଣିଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ ଯଦି ତା ଦେହରୁ ଆମେ ଚାରା ପ୍ରସ୍ତୁତ କରିବା ତାହେଲେ ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ କ'ଣ କରିବା, ଚାରାଟିକୁ ଆଣିବା। ଏବେ ଚାରାଟିକୁ ଆଣି ଆମେ ମଝିରେ ହୋଲ୍ କରି ଲଗେଇ ନେବା, ଯେମିତିକି ତା'ର ଚେର ବି କିଛି କ୍ଷତି ହେବନି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବା ପାଇଁ କେବଳ ଚେରଟିକୁ ପୁରା କାଢ଼ିଛି। ଆପଣ ଟିକେ ମାଟି ଥିବ ଆପଣ କାଢ଼ିବେ, ଆହୁରି ଭଲ ହେବ। ମୋର ବି ହେଇଯିବ ଏଇଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ହୋଲ୍ କରି ଲଗେଇ ଟିକେ ଏହିପରି ଭାବରେ ହାତରେ ଦାବି ନେବେ ମଝିରେ। ଦେଖନ୍ତୁ, ବର୍ତ୍ତମାନ ଆଉ କ'ଣ କରିବା, ଆଉ ଟିକେ ମାଟି ଦେଇନେବା ସାଇଡ଼୍ରେ। ଆଉ ଯେଉଁ ମାଟି ରହିଲା ଫ୍ରେଣ୍ଡସ୍, ଆପଣମାନେ ଆଉ କେଉଁ ଗମଲାରେ ଗଛ ଲଗାଇବାକୁ ହେଲେ ଆପଣମାନେ ମାଟି ପ୍ରସ୍ତୁତ କରି ଲଗାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲଗେଇ ନେଲି। ଏବେ କ'ଣ କରିବା, ଆମେ ଗଛଟିକୁ ରଖିନେବା, ବର୍ଷାରେ ରଖିନେବେ ଆପଣମାନେ। ଯଦି ବର୍ଷା ହେଉନି, ଖରା ହେଉଛି, ଟିକେ ପାଣି ଦେଉନଥିବେ। ଏହିପରି ଭାବରେ ଯଦି ଆପଣମାନେ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ। ଆପଣଙ୍କର ଗଛ ମଧ୍ୟ ସୁନ୍ଦର ହେଇ ବଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପାଣି ଟିକେ ଦେଇନେବେ ଯଦି ବର୍ଷା ନ ହେଉଛି। ବର୍ଷା ତ ହେଉଛି ଫ୍ରେଣ୍ଡସ୍, ପାଣି ଦେବା ବି ଆବଶ୍ୟକ ନାହିଁ। ଯେତେବେଳେ ଆପଣ ଦେଖିବେ ଟିକେ ଖରା ବହୁତ ଜୋରରେ ହେଇଛି, ଗଛଟି ଝାଉଁଳିଲା ପରି ହେଇଛି, ଆପଣ ପାଣି ଦେଇନେବେ। ଏତିକି କରନ୍ତୁ, ଗଛଟି ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଗ୍ରୋଥ୍ ହେଇ ବଢ଼ିଆ ହେବ, ମୋର ଯେମିତିକି ଗଛଟି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।